ଆମେ କଥା କହିଲା ବେଳେ ଅନେକ କଥା କହିଦେଉ, ଆମେ ବିନା ବିଚାରରେ କଥା କହିଦେଉ, କିନ୍ତୁ ଆମେ ଯେଉଁ କହିଥିବା କଥା ଜଣକୁ କେତେ ବାଧିବ ବା କେତେ ଭଲ ଲାଗିବ ସେ କଥା ଆମେ ବିଚାର କରିନଥାଉ, କିମ୍ବା ଯେଉଁ କଥାକୁ ଆମେ ଥରେ କହିଦେଲେ ସେ କଥାକୁ ଆଉ ଫେରି ଆଣି ହୁଏ ନାହିଁ। ତାହେଲେ ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଆଜି ଏଇ କଥା କହିବା ଉପରେ ଗୋଟିଏ କାହାଣୀ। ତାହେଲେ ଆମେ କେମିତି କଥା କହିବା ଉଚିତ। ତାହେଲେ କାହାଣୀଟି ଏମିତି, ଜଣେ ଅଞ୍ଚଳରେ ଜଣେ ଲୋକ ଥିଲେ। ସେ କିଛି ଲୋକଙ୍କ ସହିତ ପ୍ରବଳ ଝଗଡ଼ା କଲେ। ବହୁତ ଝଗଡ଼ା କଲା ପରେ ତାଙ୍କୁ ବହୁତ କଷ୍ଟ ଲାଗିଲା। ସିଏ ଯେତେବେଳେ ଘରକୁ ଆସିଲେ, ଘରେ ଅନୁତାପ କଲେ ଯେ ମୋର ଏତେ କଥା କହିବାର ନଥିଲା। ତେଣୁ ତାଙ୍କୁ ଯେତେବେଳେ ଭଲ ଲାଗିଲା ନାହିଁ, ସେ ଜଣେ ସାଧୁଙ୍କ ପାଖକୁ ଯାଇକି ପହଞ୍ଚିଲେ ଏବଂ ସାଧୁଙ୍କୁ ସବୁ କଥା କହିକି ଜଣାଇଲେ ଏବଂ ସାଧୁ ତାଙ୍କୁ ଗୋଟିଏ ବ୍ୟାଗ୍ ଭର୍ତ୍ତି ପର ତାଙ୍କୁ ଗୋଟିଏ ଦେଲେ ଏବଂ ବ୍ୟାଗ୍ ଭର୍ତ୍ତି ପରଟିକୁ ନେଇ ସେ ଲୋକଟିକୁ ଟାଉନ୍ ମଧ୍ୟରେ ସେ ବ୍ୟାଗ୍ ଗୁଡ଼ିକୁ ଢାଳି ଦେବା ପାଇଁ କହିଲେ ଏବଂ ଲୋକଟି ମଧ୍ୟ ସେଇଆ ହିଁ କଲା। ସିଏ ବଜାର ମଧ୍ୟକୁ ଗଲା ବା ଟାଉନ୍ ମଧ୍ୟକୁ ଗଲା, ସେଠି ସେ ପର ଗୁଡ଼ିକୁ ଢାଳିଦେଲା ଏବଂ ଫେରିଆସିଲା ସାଧୁଙ୍କ ପାଖକୁ। ସାଧୁ କହିଲେ, ତୁମେ ଯାଅ, ବର୍ତ୍ତମାନ ଯେଉଁ ପର ଗୁଡ଼ିକୁ ତୁମେ ଢାଳି ଦେଇ ଆସିଛ, ପୁଣି ସେ ପର ଗୁଡ଼ିକୁ ଗୋଟାଇ ଆଣ। ତେଣୁ ସେ ଲୋକଟି ପୁଣି ବ୍ୟାଗ୍ ଧରିକି ସେଇ ପର ଯେଉଁଠି ଢାଳି ଦେଇଥିଲେ ସେଠିକି ଗଲେ। ସେଠିକି ଗଲା ପରେ ପର ଗୁଡ଼ିକୁ ଆଣିବା ପାଇଁ ଯେତେବେଳେ ଚାହୁଁଥିଲେ, ସେଠି ଦେଖିଲେ ଗୋଟେ ହେଲେ ବି ପର ନାହିଁ। ସିଏ ଖାଲି ହାତରେ ସାଧୁଙ୍କ ପାଖକୁ ଫେରିଆସିଲେ ଏବଂ ସାଧୁଙ୍କୁ ସବୁ କଥା କହିଲେ। ସାଧୁ ଏଥର ତାଙ୍କୁ ବୁଝେଇବା ପାଇଁ ଯାଇ କହିଲେ, ତୁମେ ଏବେ ବୁଝିପାରିଲ ତ ଯେ ତୁମେ ଯେଉଁ ପର ଗୁଡ଼ିକୁ ସେଠି ଢାଳି ଦେଇ ଆସିଥିଲ, ସେ ପର ତୁମେ ଗଲା ବେଳକୁ ନଥିଲା। ତାହେଲେ ଏଥିରୁ ତୁମେ ଜାଣିପାରୁଛ, ତୁମେ ଯେଉଁ କଥା ଗୁଡ଼ିକୁ ଥରେ କହିଦେବ ସେ କଥାକୁ ଆଉ ଫେରେଇ ଆଣି ହେବ ନାହିଁ। ତେଣୁ ତୁମେ ଯେଉଁ କଥା କହିକି ଲୋକଙ୍କୁ ଆଘାତ ଦେଇଛ, ସେ ଆଘାତ ଆଉ ଫେରେଇ ଆଣି ହେବ ନାହିଁ। ତେଣୁ ତୁମେ ଯେତେବେଳେ କଥା କହୁଛ, ଆଗେ ଭାବି ବିଚାରି କଥା କହିବା ଦରକାର। ତାହେଲେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ଯଦି ଭଲ ଲାଗିଲା, ଆପଣମାନେ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଆଜି ପାଇଁ ଏତିକି ରଖୁଛି। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ବିଦାୟ।